Welcome to my GST Knowledge Odia YouTube channel. ଏହି ଭିଡ଼ିଓରେ ଆମେ ଆଲୋଚନା କରିବା GST on sale of old vehicles. ଯେତେବେଳେ ଆପଣମାନେ ଆଗରୁ ଯେତେବେଳେ ଆପଣଙ୍କର ପୁରୁଣା ଗାଡ଼ିକୁ ବିକୁଥିଲେ, ସେତେବେଳେ ଆପଣଙ୍କର ଜିଏସଟି ଦଉଥିଲେ ନା ନାହିଁ? ବର୍ତ୍ତମାନ ଯାହା 55 of the GST Council ମିଟିଂରେ ପାସ୍ କରାହେଇଛି, ଆପ୍ରୁଭାଲ ହେଇଛି, କ'ଣ ଆପ୍ରୁଭାଲ ହେଇଛି, ଏଇ ଯେଉଁ ପୁରୁଣା ଗାଡ଼ି ବା ୟୁଜ୍ ଗାଡ଼ିକୁ ଯେତେବେଳେ ଆପଣମାନେ ସେଲ୍ କରିବେ, ତାର ଜିଏସଟି ପରସେଣ୍ଟେଜ କେତେ ଦେବେ, ସେ ବାବଦରେ ଏହି ଭିଡ଼ିଓରେ ଆମମାନେ ଆଲୋଚନା କରିବା। କ'ଣ ନା ଆଗରୁ ଆପଣମାନେ ଯେତେବେଳେ ପୁରୁଣା ଗାଡ଼ିକୁ ଆପଣଙ୍କର ବିକୁଥିଲେ, ଯଦି ଆପଣଙ୍କର କୌଣସି ରିଲେଟିଭ୍ସକୁ ବିକୁଥିଲେ ବା ସାଙ୍ଗକୁ ବିକୁଥିଲେ, ଯାହାକି C to C, customer to customer, ସେତେବେଳେ ଆପଣଙ୍କର କୌଣସି ଜିଏସଟି ଦେବାକୁ ପଡ଼ୁନଥିଲା। ଏବଂ ଯଦି ଆପଣମାନେ ସେଇ ଗାଡ଼ିକୁ ବିକି କିଛି ଲସ୍ ହେଉଥିଲେ, ତାହା ବି ମଧ୍ୟ ଜିଏସଟି ଦେବାକୁ ପଡ଼ୁନଥିଲା। ଏବଂ ଯଦି ସେଇ ଗାଡ଼ିକୁ ଆପଣ କୌଣସି ଡିଲରକୁ ବିକୁଥିଲେ, ଯଦି ସେ ଡିଲର ନେଇ ତାର ବିଜନେସ୍ କ୍ଷେତ୍ରରେ ଲଗାଉଥିଲା, ଯଦି ଗୋଟେ କାର ଡିଲର ହେଇଥିବ, ତାକୁ ବିକୁଥିଲେ, ସେତେବେଳେ ଆପଣଙ୍କର ଜିଏସଟି ଦେବାକୁ ସେ ପଡୁଥିଲା। ତେଣୁ ଆପଣଙ୍କର ଆଗରୁ ଜିଏସଟି ଥିଲା 12%, କିନ୍ତୁ ସରକାର 55 ଜିଏସଟି ମିଟିଂରେ, ଯେଉଁ କାଉନସିଲ ମିଟିଂ ହେଇଛି 21 ଡିସେମ୍ବର 2024ରେ, ତାହା କରିଦେଇଛନ୍ତି 18% of the GST margin ଉପରେ। 18% ଜିଏସଟି ମାର୍ଜିନ୍ ଉପରେ। କାହା ଉପରେ ନା ଆପଣଙ୍କର ଓଲ୍ଡ କାର୍ ଉପରେ ବା ୟୁଜ୍ କାର୍ ଉପରେ ଆପଣଙ୍କର 18% ଜିଏସଟି ଦେବାକୁ ପଡ଼ିବ। ହଁ, ଏଇଠି ଗୋଟେ ପ୍ରଶ୍ନ, ଯଦି ଆପଣ 18% ଜିଏସଟି ଦେବେ, କାହା ଉପରେ ଦେବେ ନା ମାର୍ଜିନ୍ ଭ୍ୟାଲୁ ଉପରେ ଦେବେ। ଅର୍ଥ କ'ଣ କହେ ଜିଏସଟି ରୁଲ୍ 32(5) ନା କ'ଣ ନା ମାର୍ଜିନ୍ ଭ୍ୟାଲୁ ଉପରେ ଆପଣ ପୁରୁଣା ଗାଡ଼ିର ଯୋଉ ବିକିବେ, ଆପଣ ଜିଏସଟି ଦେବେ। ମାର୍ଜିନ୍ ଅର୍ଥ selling price minus purchase price. ଯଦି ଆପଣଙ୍କର ସେଲିଂ ପ୍ରାଇସ୍ ଥିବ ଆପଣଙ୍କର ହେଉଛି 12 ଲକ୍ଷ ଟଙ୍କା, ଯଦି ଆପଣଙ୍କର ପରଚେଜ ପ୍ରାଇସ୍ ଥିବ 9 ଲକ୍ଷ ଟଙ୍କା, ଯୋଉ 3 ଲକ୍ଷ ଟଙ୍କା ଡିଫରେନ୍ସ ରହିଲା, ସେଇ 3 ଲକ୍ଷ ଟଙ୍କା ଉପରେ ଆପଣ ଜିଏସଟି ଦେବେ। 18% ଜିଏସଟି ସରକାରକୁ ଦେବେ। ଯଦି ଆପଣଙ୍କର 9 ଲକ୍ଷ ଗାଡ଼ିକୁ ହିଁ 8 ଲକ୍ଷ ଟଙ୍କାରେ ବିକିଲେ, ଲକ୍ଷେ ଟଙ୍କା ଲସ୍ ହେଲା, ତାହେଲେ କୌଣସି ପ୍ରକାର ଜିଏସଟି ଦେବେ ନାହିଁ, ଯାହା ସରକାର ନିୟମ। ଏବଂ ଯଦି ଆପଣ 12% ଦଉଥିଲା ବେଳେ, ବର୍ତ୍ତମାନ କିନ୍ତୁ ଏଟା ଆପଣ ଦେବେ 18%, ଯାହାକି 55 ଜିଏସଟି କାଉନସିଲ ମିଟିଂରେ ଏହା ପାସ୍ କରାଯାଇଛି। ତେଣୁ ଆପଣ ଜାଣିଲେ, ଯଦି ଆପଣଙ୍କର କୌଣସି ଗାଡ଼ିକୁ କୌଣସି ସାଙ୍ଗସାଥି ବା ଆପଣଙ୍କର କୌଣସି ରିଲେଟିଭ ବା କୌଣସି ଗୋଟେ କାହାକୁ ବିକିଲେ, ତାହେଲେ ଜିଏସଟି ଦେବେ ନାହିଁ। ଯଦି ସେଇ ଗାଡ଼ି କି କୌଣସି କାର ଡିଲର ନେଇ ତାକୁ ବିଜନେସ୍ ପର୍ପସରେ ଲଗେଇଲା, ତାହେଲେ ହିଁ ସେ 18% ଜିଏସଟି ତା ଉପରେ ଲାଗିବ। ଏବଂ ଆଉ ଗୋଟେ କଥା ଆପଣ ମନେ ରଖିଥିବେ, ଯଦି ଲସ୍ରେ ଗାଡ଼ି ଆପଣ ବିକିଲେ କୌଣସି ପ୍ରକାର ଜିଏସଟି ଦେବାକୁ ପଡ଼ିବ ନାହିଁ। କିନ୍ତୁ ମାର୍ଜିନ୍ ଉପରେ, ପଜିଟିଭ ଉପରେ ବା ପ୍ରଫିଟ୍ ଉପରେ ଯଦି ଆପଣ ବିକିଲେ, ତାହେଲେ ଆପଣ ଜିଏସଟି ଦେବା, 18% ଜିଏସଟି ଦେବେ। ତେଣୁ ଆପଣମାନେ ଜାଣିଲେ ଯେ sale of old car GST rate ହେଉଛି 18%, ଯାହା ଆପଣଙ୍କର 55 ଜିଏସଟି ମିଟିଂରେ ହିଁ ଜିଏସଟି କାଉନସିଲ ତରଫରୁ ଆପ୍ରୁଭାଲ ହେଇଛି 21 ଡିସେମ୍ବର 2024ରେ। ତେଣୁ ଆପଣ ଜାଣିଲେ GST on sale of used car ବା ଆପଣଙ୍କର ଓଲ୍ଡ କାର୍। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ମୋର ଏଇ ଜିଏସଟି ନଲେଜ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲଟାକୁ ବହୁତ ମାଧ୍ୟମରେ ଦେଖି ମୋତେ ବହୁତ ଆନନ୍ଦ ଦେଉଥିବ।